ପ୍ରିୟ ମେଷ ରାଶି, ଆଜି ମୀନ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାପନ ଯୋଗୁଁ ଆପଣଙ୍କ ପାଇଁ ଦିନଟି ପ୍ରେରଣା ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ନିଜର ଲକ୍ଷ୍ୟ ହାସଲ କରିବା ଦିଗରେ ଅଧିକ ଧ୍ୟାନିତ ରହିବେ, ତାହା ଆର୍ଥିକ ହେଉ କିମ୍ବା କ୍ୟାରିୟର ସମ୍ବନ୍ଧୀୟ। ଆପଣଙ୍କ ଶକ୍ତି ଏବଂ ସମର୍ପଣ ଭାବ ଆପଣଙ୍କୁ ସମସ୍ତ କାର୍ଯ୍ୟ ସମୟ ମଧ୍ୟରେ ଏବଂ ଅଧିକ ବନ୍ଧତାର ସହ ସମ୍ପନ୍ନ କରିବାରେ ସାହାଯ୍ୟ କରିବ। ଯଦି ଆପଣ ବିଶୃଙ୍ଖଳିତ କାର୍ଯ୍ୟସୂଚୀ ଜନିତ ବିରକ୍ତିକୁ ଦୂରେଇ ଦେଇପାରିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମୁକ୍ତିଦାୟକ ଓ ଶୁଭ ହେବ। ସାମଗ୍ରିକ ଭାବରେ ନିଜର ସମସ୍ତ ଅଭିଳାଷ ପୂରଣ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ଏହା ନିଜ ସୀମାକୁ ଚିହ୍ନିବାର ସମୟ ଅଟେ। ଆପଣଙ୍କ ଆଖପାଖରେ ଥିବା ବିଶ୍ୱସ୍ତ ଲୋକଙ୍କ ସାହାଯ୍ୟ ପାଇଁ ଆପଣ ଗର୍ବ ଅନୁଭବ କରିବେ। ବାୟୁମଣ୍ଡଳରେ କିଛି ନୂତନତା ରହିଛି, ଯେଉଁଥିପାଇଁ ହୁଏତ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ମିଳିନପାରେ। ତେଣୁ ସଠିକ୍ ସନ୍ତୁଳନ ରକ୍ଷା କରିବା ଜରୁରୀ। ଦିନର ଶେଷ ସମୟ ସୂର୍ଯ୍ୟଙ୍କ କିରଣର ଆନନ୍ଦ ନେବା ଏବଂ ନିଜକୁ ପ୍ରଫୁଲ୍ଲ ରଖିବା ପାଇଁ ଆଦର୍ଶ ହେବ। ଆପଣ ନିଜକୁ ଚାପମୁକ୍ତ କରି ଖୁସି ପାଇବାରେ ସକ୍ଷମ ହେବେ। ବାହ୍ୟ କାର୍ଯ୍ୟକଳାପ କିମ୍ବା ସାଂସ୍କୃତିକ କାର୍ଯ୍ୟକଳାପରେ ଯୋଗଦାନ ଆପଣଙ୍କ ମନକୁ ପ୍ରସନ୍ନ କରିବା ପାଇଁ ଯଥେଷ୍ଟ ହେବ। ତେବେ ପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଆଜିର ଦିନ ଜାଣିବା। ଆଜି ଆପଣ କୌଣସି ନୂତନ ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଜନା କରିପାରନ୍ତି, ଯେଉଁଠାରେ ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଥାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ପରିବର୍ତ୍ତନ ପାଇଁ ଆପଣଙ୍କୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଯଦି ଆପଣ କୌଣସି ଗରମ ଜଳବାୟୁ ବିଶିଷ୍ଟ ଅଞ୍ଚଳକୁ ଯାଉଛନ୍ତି କିମ୍ବା ସେଠାରେ ରହୁଛନ୍ତି, ତେବେ ନିଜ ଶରୀରକୁ ଶୀତଳ ରଖିବା ପାଇଁ ପ୍ରଚୁର ପରିମାଣରେ କାକୁଡ଼ି ଖାଆନ୍ତୁ। କାକୁଡ଼ି ଆପଣଙ୍କ ଶରୀରରେ ଜଳବାୟୁ ଅଂଶ ବଜାୟ ରଖିବାରେ ବହୁତ ସାହାଯ୍ୟ କରିବ। ଅନ୍ୟପକ୍ଷରେ ଯଦି ଆପଣ କୌଣସି ଶୀତଳ ଜଳବାୟୁ ଅଞ୍ଚଳକୁ ଯାତ୍ରା କରୁଛନ୍ତି, ତେବେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ପଶମ ପୋଷାକ ବ୍ୟବହାର କରନ୍ତୁ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ମନେ ରଖନ୍ତୁ, ଜଳବାୟୁର ହଠାତ୍ ପରିବର୍ତ୍ତନ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇପାରେ। ତେଣୁ ସଚେତନତା ରୁହନ୍ତୁ। ସଠିକ୍ ପୋଷାକ ଏବଂ ଖାଦ୍ୟପେୟ ଦ୍ୱାରା ଆପଣ ନିଜର ଏହି ଯାତ୍ରାକୁ ସୁସ୍ଥ ଏବଂ ଆନନ୍ଦଦାୟକ କରିପାରିବେ। ନିଜର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ତେବେ ଆର୍ଥିକ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଗତ କିଛି ଦିନ ହେବ ଆପଣ ନିଜର ସାଧାରଣ ଖର୍ଚ୍ଚ ଅପେକ୍ଷା ଟିକେ ଅଧିକ ଟଙ୍କା ବ୍ୟୟ କରିଛନ୍ତି। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ମନରେ ଏକ ଅଜଣା ଭୟ ବା ଆଶଙ୍କା ଦେଖା ଦେଇପାରେ। ଏହି କାରଣରୁ ଆପଣ ନିଜର ବଜେଟକୁ କଠୋର କରିବେ ଏବଂ ସଞ୍ଚୟକୁ ଅଧିକ ପ୍ରାଧାନ୍ୟ ଦେବେ, ଯାହା ଆପଣଙ୍କ ମାନସିକତାରେ ଏକ ବଡ଼ ପରିବର୍ତ୍ତନକୁ ସୂଚାଉଛି। ତେବେ ଆପଣଙ୍କ ପାଖରେ ନଗଦ ଟଙ୍କା ଶେଷ ହୋଇଯିବ ବୋଲି ଯେହେତୁ ଅହେତୁକ ଭୟ ମନରେ ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ନୂତନ ଆର୍ଥିକ ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି, ଯାହା ଆପଣଙ୍କୁ ବହୁତ ଖୁସି ଦେବ ଏବଂ ଏହା କୌଣସି ଭ୍ରମ ନୁହେଁ। ବାସ୍ତବରେ ଆଜି କିଛି ନୂଆ ପ୍ରସ୍ତାବ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ଏକ ନୂଆ ଏବଂ ବଡ଼ ଦୃଷ୍ଟିକୋଣରୁ ଦେଖିବା ପାଇଁ ସାହାଯ୍ୟ କରିବ। ଏହାଠାରୁ ଭଲ କଥା ଆଉ କ'ଣ ହୋଇପାରେ? ଆର୍ଥିକ ମାମଲାରେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆତ୍ମବିଶ୍ୱାସ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ ହେଉ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆଜିର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କୁ ନିଜର ରୋମାଣ୍ଟିକ୍ ସମ୍ପର୍କ ବିଷୟରେ ପୁନର୍ବାର ଚିନ୍ତା କରିବାକୁ ପ୍ରେରିତ କରୁଛି। ଏହା କେବଳ କୌଣସି ଛୋଟ ବିଷୟ ନୁହେଁ, ବରଂ ଆପଣଙ୍କ ଜୀବନର କିଛି ପୁରୁଣା ଅଭ୍ୟାସ ବା ଶୈଳୀର ଗଭୀର ସମୀକ୍ଷା କରିବାର ସମୟ ଆସିଛି, ଯାହା ବିଷୟରେ ଆପଣ ଜାଣି ମଧ୍ୟ ଏ ସମୟରେ ଅଣଦେଖା କରୁଛନ୍ତି। ଆଜି ଆପଣଙ୍କୁ କେବଳ ଏକ ନୂତନ ଆରମ୍ଭ କରିବାକୁ ପଡ଼ିବ ଏବଂ ଦେଖିବେ ସବୁକିଛି ଖୁବ୍ ଶୀଘ୍ର ସୁଧୁରିଯିବ। ଆଜି ଆପଣ ନିଜର ପ୍ରେମ ଜୀବନକୁ ନେଇ ଏକ କୋମଳ ଏବଂ ସୁନ୍ଦର କାହାଣୀର ଅଂଶ ହେବାକୁ ଚାହୁଁଛନ୍ତି, ଯାହା ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ଆପଣଙ୍କ ପାଖରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତ ସମ୍ବଳ ଏବଂ ସୁଯୋଗ ଉପଲବ୍ଧ ଅଛି। ତେଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ସମ୍ପର୍କକୁ ଗଭୀରତାକୁ ନେଇଯିବା ପାଇଁ ବର୍ତ୍ତମାନର ସମୟ ଅତ୍ୟନ୍ତ ଅନୁକୂଳ। ଏହି ସମୟ ଆପଣଙ୍କ ପ୍ରେମର ଉଡ଼ାଣ ପାଇଁ ଶ୍ରେଷ୍ଠ ଅଟେ। ଆପଣଙ୍କ ମନରେ ନିଜକୁ ନେଇ କିମ୍ବା ନିଜ ସାଥୀଙ୍କୁ ନେଇ କୌଣସି ସନ୍ଦେହ ନାହିଁ, ଯିଏ ଦିନସାରା ଆପଣଙ୍କ ବାହୁବନ୍ଧନରେ ସୁରକ୍ଷିତ ଅନୁଭବ କରୁଛନ୍ତି। ଆଜିର ଦିନଟି ପ୍ରେମ ଏବଂ ପରସ୍ପର ପ୍ରତି ବିଶ୍ୱାସରେ ଭରି ରହିବ। ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ହେଉ। ତେବେ କ୍ୟାରିୟର ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ କ୍ୟାରିୟର ବା ବୃତ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଆଣିବାର ସମୟ। ପ୍ରିୟ ମେଷ ରାଶିର ବ୍ୟକ୍ତିଗଣ, ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଏପରି କିଛି ଅଛି କି ଯାହାକୁ ସୁଧାରିବାର ଆବଶ୍ୟକତା ରହିଛି?
ଆଜି ସେହି ଦିଗଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରନ୍ତୁ ଯାହାକୁ ଆପଣ ପସନ୍ଦ କରୁନାହାନ୍ତି କିମ୍ବା ଯେଉଁଥି ପ୍ରତି ଆପଣ ଏ ପର୍ଯ୍ୟନ୍ତ ସଚେତନ ନାହାନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣ ନିଜକୁ କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ସେହି ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଏହା ଆପଣଙ୍କୁ ଆବଶ୍ୟକୀୟ ପରିଶ୍ରମ କରିବା ପାଇଁ ଏବଂ ନିଜ କାର୍ଯ୍ୟ ଅଭିଜ୍ଞତାକୁ ମନ ମୁତାବିକ ରୂପ ଦେବା ପାଇଁ ପ୍ରେରିତ କରିବ। ଆଜି ନୂତନ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ନୂଆ ପ୍ରସ୍ତାବ ଦିଅନ୍ତୁ। ଆପଣ ଖୁବ୍ ସହଜରେ ନିଜର ବ୍ୟବସାୟିକ ସହଭାଗୀ ଏବଂ ପାର୍ଟନରମାନଙ୍କୁ ନିଜର ଅସାଧାରଣ ଦକ୍ଷତା ବିଷୟରେ ବିଶ୍ୱାସ ଦେଇପାରିବେ। ଯଦି ଆପଣ କୌଣସି ଅସମ୍ଭବ କାର୍ଯ୍ୟକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି, ତେବେ ସାହସ କରନ୍ତୁ। ଆକାଶର ଗ୍ରହ ନକ୍ଷତ୍ର ଆପଣଙ୍କୁ ଏପରି ଶକ୍ତି ପ୍ରଦାନ କରୁଛନ୍ତି ଯାହା ପାହାଡ଼ ଉଠାଇବା ପାଇଁ ସକ୍ଷମ ଏବଂ ସେଗୁଡ଼ିକୁ ଆପଣଙ୍କ ଇଚ୍ଛା ଅନୁସାରେ ସ୍ଥାନାନ୍ତରିତ ମଧ୍ୟ କରିପାରିବେ। ବୃତ୍ତିଗତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ନିଜର ସାହସ ଏବଂ ଦକ୍ଷତା ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ଦିନଟି ଆପଣଙ୍କ ପାଇଁ ସଫଳତାମୟ ହେଉ। ତେବେ ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ଲାଲ ରଙ୍ଗ। ଭାଗ୍ୟଶାଳୀ ଅଙ୍କ ରହିଛି 9। ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ।